ଇଏ ନାଳରେ ପହଁରି ପହଁରି ଆଜି ଏ ନାଳ ପାଣି ତାଙ୍କୁ କାଳ ହବନି ତ? ନମସ୍କାର, ଓଳିକି ଦଣ୍ଡବତ ଜୁହାର। ମୁଁ ମଳୟ ଖୋଲିଦେଲି ଆପଣଙ୍କ ପାଖରେ ତରଙ୍ଗ ମ୍ୟୁଜିକ୍ର ସଟର। ଆପଣ ଦେଖୁଛନ୍ତି ଆପଣଙ୍କର ଫେଭରେଟ୍ ଶୋ ତରଙ୍ଗ ମ୍ୟୁଜିକ୍ ପ୍ରେଜେଣ୍ଟସ୍ କିଏ ଦବ। ଫାଇନାଲି ଏଠି ଦେଖିପାରୁଥିବେ, ସମସ୍ତଙ୍କ ମନରେ, ସମସ୍ତଙ୍କ ଭିତରେ, ସମସ୍ତଙ୍କ ଉପରେ ଉତ୍ସାହ ଉପରେ ଉତ୍ସାହ ଭରିକି ଅଛି। ତେବେ ଏଇ ଉତ୍ସାହଟା କ'ଣ ପାଇଁ ଜାଣିଛନ୍ତି? ଏଇ ଯେଉଁ ଜାଗା, ଏ ଜାଗା ହିଁ ଉତ୍ସାହିତ ଜାଗା ଆଜ୍ଞା। ଚାଉଳିଆଗଞ୍ଜ କଟକର ଇଏ ହେଉଛି ମଠ ସାହି। ଏଇମାନଙ୍କ ପାଇଁ ମୁଁ ମାରୁଛି ତାଳି, ଆପଣ ବି ଘରେ ବସି ମାରନ୍ତୁ ତାଳି। ଆହା, ଚମତ୍କାର! ଦେଖିଲେ ତ, ତାଳି କହୁ କହୁ ତାଳି ମାରିଦେଲେ। ଏମାନେ ତାଳି ମାରିବାରେ ମାହିର, କିନ୍ତୁ ଗାଳି ଦେବାରେ କେବେ ନୁହେଁ। ଉସ୍ତାଦ ଏମାନେ ଖେଳାଳି। ଏଠି ବହୁତ ପ୍ରକାରର ହିଡେନ୍ ଟ୍ୟାଲେଣ୍ଟ ଲୁଚିକି ରହିଛି ଆଜ୍ଞା। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିବି, ୟାଙ୍କ ଭଳି ଆପଣଙ୍କ ଗାଁରେ ବି ଏମିତି ହେଇପାରିବ। ଯେମିତି ଏଇ ଗାଁରୁ ଯାଇଥିଲା କଲ୍, ଏଇ ସାହିରୁ ଯାଇଥିଲା କଲ୍, ଆମେ ଆସି ପହଞ୍ଚିଗଲୁ। ଠିକ୍ ସେମିତି ଏଇ ସାହିରେ କ'ଣ ହିଡେନ୍ ଟ୍ୟାଲେଣ୍ଟ ଭରିକି ଅଛି? କାହା ପାଖରେ ନାଚ ଅଛି ତ କାହା ପାଖରେ ଗୀତ ଅଛି, କାହା ପାଖରେ ଅଭିନୟ ଅଛି ତ କାହା ପାଖରେ ଖେଳ କରିବାର ଦମ୍ ବି ଅଛି। ତେବେ ଦେଖିବା କାହା ପାଖରେ କ'ଣ ଜିଗର ଅଛି, ଆଉ ସେଇ ଜିଗରକୁ ନେଇକି ତରଙ୍ଗ ମ୍ୟୁଜିକ୍ ଆସିଯାଇଛି ଦେବା ପାଇଁ କିଏ ଦବ ଟକ୍କର। ତେବେ ଚାଲନ୍ତୁ ନଜର ପକେଇବା କ'ଣ ଅଛି ହିଡେନ୍ ଟ୍ୟାଲେଣ୍ଟ, କିଏ ନେଇକି ଆସୁଛନ୍ତି।
ତୁ ହସିଲେ ବାସୁଛୁ ଭାରି ଲୋ ଛଟକି ଛୋରି, ତତେ ଛୁଇଁଲେ ଯାଉଛୁ ଚିରି ଲୋ ଛଟକି ଛୋରି। ତୁ ହସିଲେ ବାସୁଛୁ ଭାରି ଲୋ ଛଟକି ଛୋରି, ତତେ ଛୁଇଁଲେ ଯାଉଛୁ ଚିରି ଲୋ ଛଟକି ଛୋରି।
ତୋର ଟିକଟକିଆ ନଖରା, ତୋର ଚକୋଲେଟିଆ ଚେହେରା, ମତେ ନଚେଇଲା ରେ, ନଚେଇଲା ରେ, ନଚେଇଲା ରେ ତିନ ତାରା। ଜିଆରା ଜିଆରା ଲାଗେ ଆଜି କାଇଁ ନିଆରା।
ଜିଆରା ଜିଆରା ଲାଗେ ଆଜି କାଇଁ ନିଆରା।
ହଁ, ଜିଆରା ଜିଆରା ଲାଗେ ଆଜି କାଇଁ ନିଆରା।
ଜିଆରା ଜିଆରା ଲାଗେ ଆଜି କାଇଁ ନିଆରା। କଚି କଲି ଡିପି ତୋର ଝିଲି ମିଲି ଝାଲେରି, ରୁଷିଲେ ତୁ ଲୋରି ଲୋରି ହସି ଦେଲେ ଶାୟରୀ।
ଯାଦୁକର ଯାଦୁ ତୋର କଲା ମତି ଚଗଲି, ତୋ ପାଇଁ ମନ ସାରା ପଡ଼ିଗଲା ରଙ୍ଗୋଲି।
ତୋର ମଣିଷ ମରା ନଜର ମତେ କରିଦେଲା ଲୋ ପାଗଳ, ମତେ ବନେଇଲା ରେ, ବନେଇଲା ରେ, ବନେଇଲା ରେ ଆବାରା। ଜିଆରା ଜିଆରା ଲାଗେ ଆଜି କାଇଁ ନିଆରା।
ହଁ, ଜିଆରା ଜିଆରା ଲାଗେ ଆଜି କାଇଁ ନିଆରା।
ଜିଆରା ଜିଆରା ଲାଗେ ଆଜି କାଇଁ ନିଆରା।
ଜିଆରା ଜିଆରା ଲାଗେ ଆଜି କାଇଁ ନିଆରା।
ନୂତନୀ।
ଆଜ୍ଞା।
ଆଜି ପୁରା ନୂତନ ଡ୍ୟାନ୍ସ କଲ ତମେ। ଯାହା ବି ହଉ, ଏମିତି ବଢିଆ ନାଚ କୋଉଠି ଶିଖିଲଣି?
ମୋ ଭାଇଙ୍କ ନାଁ ନୂତନ।
ହଁ।
ମୋ ଭାଇଙ୍କ ନାଁ ନୂତନ।
ୟାଙ୍କ ଭାଇଙ୍କ ନାଁ ନୂତନ, ୟାଙ୍କ ନାଁ ନୂତନୀ, ଆଉ ଆମେ ତ ଗମନା ଗମନି। ଯାହା ବି ହଉ, ନୂତନ ଏଇ ନୂତନୀ ବହୁତ ବଢିଆ ନାଚିଲ। ଆଚ୍ଛା, ନୂତନୀ ନାଁଟା ତମକୁ କିଏ ଚିଡ଼ାନ୍ତି? ସତ କୁହ, କେହି ଚିଡ଼ାନ୍ତି ନା? ମୁଁ ଗୋଟେ ନୂଆ ନାଁ ଦେବି।
କ'ଣ?
ନୂତେଇ ହବନି?
ଭଲ ଲାଗୁଛି।
ଭଲ ଲାଗୁଛି ତ? ଚାଲ, ନୂତେଇଙ୍କ ପାଇଁ ଟିକେ ତାଳି ହଉ। ନୂତେଇ ବର୍ତ୍ତମାନ ଖେଳ ଦେବେ ଜମେଇ ଖେଳ ପଡ଼ିଆରେ। ମାଡ଼ି ଚାଲ। ଓಂ ଜଳଦେବତାୟ ସ୍ୱାହା, ଓಂ ପହରା ଦେବତାୟ ସ୍ୱାହା, ଓ ପୁଷ୍ପାଞ୍ଜଳୟ ସମର୍ପୟାମି। ନଙ୍ଘା ମାର୍କା ଟୋକାମାନଙ୍କ ସହିତ ମଳୟ ଆଉ ଗୋଟେ ଜବରଦସ୍ତ ଗେମ୍ରେ ଏଣ୍ଟ୍ରି ମାରିଛି। ଏଇଠି ଦେଖିପାରୁଥିବେ, ଭାଇମାନେ ଷଣ୍ଢ ଭଳିଆ ପୁରା ଠିଆ ହେଇଛନ୍ତି। ଆଗେ ପଚାରିଦେବା ଭାଇମାନଙ୍କ ନା।
ଶ୍ରୀଧର କୁମାର ସାହୁ।
ଚମତ୍କାର ନା। ଭାଇ, ଆପଣଙ୍କର?
ଗୌରବ ମହଲା।
ଗୌରବ ଆଣିଦେବ ତ ଭାଇ? ହଉ, ଆପଣଙ୍କ ନା?
ସୁଭାଷ ଦାସ। ରିତେଶ କୁମାର ବେହେରା।
ଏ ଭାଇମାନଙ୍କ ପାଇଁ ଟିକେ ଚମତ୍କାର ତାଳି ହେଇଯାଉ। ତ ମୁଁ କହି ରଖେ, ଆପଣମାନେ ଯେଉଁ ଲାଇଫ୍ ଜ୍ୟାକେଟ୍ ପିନ୍ଧିଛନ୍ତି ଜାଣିସାରିବେଣି ଯେ ପହଁରିବାର ଅଛି, ସେଥିପାଇଁ ଆପଣମାନଙ୍କୁ ଲାଇଫ୍ ଜ୍ୟାକେଟ୍ ଦିଆଯାଇଛି। ତେବେ ଗେମ୍ଟି ହେଉଛି ଏଇଆ ଯେ ପଛପଟେ ଦେଖୁଥିବେ ଯେଉଁ ପାଣି, ସେ ପାଣିରେ ପହଁରି ପହଁରି ମଝିରେ ଗୋଟେ ବଡ଼ ପତାକା ଅଛି, ସେ ପତାକାକୁ ହାତ ମାରିବନି। ତା ଆଗକୁ ଆଉ ଟିକେ ଯିବ, ଆଉ ଦୁଇଟା ପତାକା ପାଇବ ସେଇଠି। ତ ସେ ଦୁଇଟା ପତାକାରୁ ଗୋଟିଏ ପତାକା ଯିଏ ଆଗେ ନେଇକି ଆସିକି ଏଇଠି ମୋ ହାତରେ ଦେବ, ସିଏ ହେଇଯିବ ୱିନର। ବୁଝିଗଲ? ୟା ପରେ ଯିଏ ୱିନର ହେବ ତା ସହିତ ଆଉ ଜଣଙ୍କର ପଡ଼ିବ ପାଳି। ତେବେ ବର୍ତ୍ତମାନ ପଡ଼ିସାରିଲାଣି ଆପଣଙ୍କ ପାଳି, କିନ୍ତୁ ଆପଣ ପହଁରିବେ ଆଗ ଆଡ଼ୁ, ଆମ ଆଡ଼େ ଟିକେ ଓଲଟା, ଆମେ ପଛୁଆ ଡେଇଁବା, ପଛୁଆ ଡେଇଁକି ପହଁରିବା। ମୁଁ ଫୁଙ୍କିବି, ତମେ ଡେଇଁବ। ରେଡ଼ି, 1, 2, ହବ ହବ।
ନାଚିବୁ ଆଜି ଆମେ, ଦେଖିବ ମଜା, ଥରିବ ମାଟି ଆଉ ଭାଙ୍ଗିବ ତାଜା। ଆଜିକ ରାତି ପାଇଁ ଆମେ ରେ ରାଜା, ତୁଲକେଇକି ତେଲିଙ୍ଗି ବାଇଦ ବଜା। ରୋଳା ହବ ସବୁ ନାହିଁ ଜମାରୁ ଢିଲା, ଦେଶୀ ବିଦେଶୀ ରସ ଉଡ଼ିଲା, ମୁଣ୍ଡ ହାଉଲେ ହାଉଲେ ଝିମେଇ ଦେଲା। ହଁ, ଏବେ ଏଇ ଏବେ ଧରିଲା, ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ
ଆରେ, ପତାକା ଖାଇଗଲ ନା କ'ଣ ତା ଭିତରେ?
ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା।
କିଏ ପତାକାକୁ ଗୋଡ଼ରେ ଜାକିଲାଣି ତ କିଏ ପାଟିରେ କାମୁଡ଼ି ପକେଇଲାଣି। ଦେଖିବା ମୋ ହାତରେ କିଏ ଆଣିକି ଦଉଛି।
କଲ ବଲ କାହିଁକି କଲ ବଲ, ଭୁଲ ଭୁଲ ସବୁ ଭୁଲ, ନାଚ ଗୀତରେ ମାତିକି ସବୁ ଝୁଲ।
ହବ।
ଚାଲ ଚାଲ କରମ କରି ଚାଲ, ଭଲ ଭଲ ସବୁ ତ ହବ ଭଲ, ମଜା ମସ୍ତିରେ ଏଇନା ମଜି ଚାଲ।
ବାସ୍। ଗୌରବ ଭାଇ, ମୁଁ ବୁଝିପାରିଲିନି କୋଉଟା ଦେଲ ମତେ ଆଣିକି, ଏଇଟା ନା ଏଇଟା?
ଦୁଇଟା କରିଛି।
ଦୁଇଟା ଆଗ ଦେଇଛ, କିନ୍ତୁ ଲାଗିନି ତ, ଯାହା ବି ହଉ। ଆଚ୍ଛା, ମତେ କୁହ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଆଗରୁ ଏମିତିଆ ପହଁରା ପହଁରିଥିଲ କେବେ?
ନା, ଆଗରୁ ତ ଆମେ ଏଇଠି ଗାଧଉଥିଲୁ, ଏମିତି କଣ୍ଟେଷ୍ଟ କେବେ ଖେଳୁନଥିଲୁ।
କିଛି ପାଇବା ଆଶାରେ କଣ୍ଟେଷ୍ଟ କଲ ନାଇଁ?
ଆଜ୍ଞା।
ଆଚ୍ଛା ହଉ। ଭାଇ, ତମେ ତ ଏମିତି ଧଇଁ ପେଲି ହଉଛ ସେମିତି।
କ'ଣ କରିବା, ସେ ହବ ହବ ହବ।
ହବ।
ସେଇ ବୟସରେ ହବ।
ନାଇଁ।
ମୋ ବୟସରେ ଆପଣ ବି ଗଲେ ହେବେ।
ତଥାପି ଆପଣ ଚମତ୍କାର ଖେଳ ଖେଳିଛନ୍ତି।
ନାଇଁ, ମୁଁ ଅଧାରୁ ଟିକେ ଢିଲ୍ ମାରିଦେଲି, ନହେଲେ ଆସିଥାନ୍ତି ଜାଗାରେ।
ଆସିଥାନ୍ତେ। ଆଚ୍ଛା ହଉ, କିଛି ଅସୁବିଧା ନାହିଁ। ଭାଇ, ତମର ପୁଣି କ'ଣ ହେଲା?
ହଁ, ଆଉ ହେଲାନି ଆଉ।
ହେଲାନି? ସମସ୍ତଙ୍କର ହଉଛି, ତମର କେମିତି ହେଲାନି?
ହେଲାନି ଆଉ।
ଆଚ୍ଛା ହଉ ଭାଇ।
ଅଭ୍ୟାସ ନାହିଁ, ବହୁତ ଦିନ ହେଲାଣି ଛାଡ଼ ହେଲାଣି ନା ପହଁରା, ଅଭ୍ୟାସ ନାହିଁ ଆଉ ଯେତିକି ପହଁରିଲୁ ହେଲା।
ଯେତିକି ପହଁରୁଛ ପହଁରୁଛ। ହଉ, ଏଇ ଭାଇମାନଙ୍କ ପାଇଁ ଟିକେ ତାଳି ହେଇଯାଉ। ଆଉ ବାକି ରହିଲା ଗୌରବ ଭାଇ।
ଆଜ୍ଞା।
ଗୌରବ ତ ଆଣିସାରିଛ ତମେ ଏଇ ଗେମ୍ଟା ଖେଳିକି, ୟା ପରେ ଯାହା ସହିତ କଣ୍ଟେଷ୍ଟ କରିବ, ଯଦି ସେଠି ୱିନ୍ ହଉଛ ତାହେଲେ ତମେ ମହଲା ବାଡ଼େଇବ, ଠିକ୍ ଅଛି?
ଠିକ୍ ଅଛି।
ରାଜମହଲା ବାଡ଼େଇବ କି ରାଣୀ ମହଲା ବାଡ଼େଇବ, ସେତେବେଳେ ଆମେ ଦେଖିବା। ହଁ, ତେବେ ଆମେ ନେକ୍ସଟ ଗେମ୍ ଆଡ଼କୁ ଟିକେ ରେଡ଼ି ହେଇଯିବା।
ଆଜ୍ଞା।
ଦର୍ଶକ ବନ୍ଧୁ, ଖେଳ ସମାନ କିନ୍ତୁ ଚନ୍ଦ୍ରବଦନ ଅଲଗା, ମୁଖମଣ୍ଡଳ ଅଲଗା। ତେବେ ଏ ଚନ୍ଦ୍ରବଦନ ଭାଇ, ତମ ନାଁଟା କ'ଣ?
ମୁନୁ।
ମୁନୁ ଭାଇ, ତମର?
ରାହୁଲ। ଟିନା।
ଟିନା। ଆଉ ଗୋଟେ ଝିଅ ପିଲା ନା କି ପୁଅ ପିଲା? ଆମ ଗେମ୍ରେ ପୁଅ ପିଲା ଅଛନ୍ତି, କିନ୍ତୁ ଟିନା ମୋ ଭଉଣୀ ନା। Thank you, ବଢ଼ିଆ ନାଁଟା।
ଶିବା।
ଶିବା। ତେବେ ଏଇ ଚାରିଜଣ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଖେଳ ରୁଲ୍ସ ମୁଁ କହି ରଖୁଛି ଆପଣମାନଙ୍କୁ କି ପଛପଟେ ଅଛି କ'ଣ?
ପୋଖରୀ, ସମୁଦ୍ର।
ପୋଖରୀ, ସମୁଦ୍ର, ତମ ପାଇଁ ସମୁଦ୍ର। ମଝିରେ ଅଛି ଗୋଟେ ବଡ଼ ପତାକା, ସେଠି ହାତ ମାରିବାର ନାହିଁ। ପଛପଟେ ଆଉ ଟିକେ ଆଗକୁ ଯିବ, ଚାରିଟା ପତାକା ଅଛି। ଚାରିଟା ପତାକା ଧରିକି ଯିଏ ଆଗେ ଆସିକି ମୋ ପାଖରେ ପହଞ୍ଚିକି ମୋ ହାତରେ ପତାକା ଦେବ, ସିଏ ହେବ ଏଇ ଗେମ୍ର ୱିନର୍। ଠିକ୍ ଅଛି, ବୁଝିପାରିଲେ? କିନ୍ତୁ ତା ପୂର୍ବରୁ ଆଉ ଗୋଟିଏ ରୁଲ୍ସ କ'ଣ, ପଛୁଆ ତୁମକୁ ଡେଇଁବାର ଅଛି। ମୁଁ ହୁଇସିଲ୍ ଫୁଙ୍କିବି, ଆପଣମାନେ ପଛୁଆ ଡେଇଁବେ। ରେଡ଼ି ତ? ଆଗରୁ କେବେ ପହଁରୁଥିଲ ଭାଇ?
ବହୁତ ମଜା ଗାଁରେ।
ଆଜି ଜଣା ପଡ଼ିଯିବ। ତମ ଭାଇ?
ହଁ, ସେମିତି କଲେଜରେ ଏମିତି ସୁଇମିଂ ପୁଲରେ ଏମିତି।
ସୁଇମିଂ ପୁଲରେ ଭାବିନିଅ ଏଇଟା ସୁଇମିଂ ପୁଲ୍।
ହଁ।
ଭାଇ ତମେ?
ମୁଁ ଆମ ନାଳ ଅଛି ତାଳଦଣ୍ଡା।
ବାহ, ଇଏ ନାଳରେ ପହଁରି ପହଁରି ଆଜି ଏ ନାଳ ପାଣି ତାଙ୍କୁ କାଳ ହବନି ତ? ଦେଖିଦବା। ଭାଇ ଆପଣ?
ଆମେ ବି ସେଇ ନାଳ।
ଆଚ୍ଛା, ସମସ୍ତେ ସେଇ। ତେବେ ସମସ୍ତଙ୍କ ପାଇଁ ରେଡ଼ି, 1, 2, ତଳୁ ଗଲା, 2, ଫାଇନାଲି 3।
ଆରେ ଭାଇ ମାନେ ଏଇ ଯା ରେଡି, ନଙ୍ଗା ନାଚ ଦବା ଆମେ ବିଡି। ଆରେ ଭାଇ ମାନେ ଏଇ ଯା ରେଡି, ନଙ୍ଗା ନାଚ ଦବା ଆମେ ବିଡି।
ହଁ, ଗୋଡ଼ ତ ଉଠୁନି ଆଉ ହଟ୍ ତେରିକିନା। ଆରେ ଓଡ଼ିଆ ଲୋକ ଆମେ, ଟିକେ ଦେଶୀ ନାଚ ନହେଲେ କେମିତି ହବ? ଓ ଭାଇ, ଟିକେ ଦେଶୀ ବଜାଉନ। ଆ
ହଁ, ଦେଶୀ ବାଜା ବଜାରେ ସାଙ୍ଗ ନାଚିବେ ବିଦେଶୀ ନାରୀ। ହଁ, ପଗଳ ସାଙ୍ଗକୁ ଯେମିତି ଜମେ।
ଏପଟ ନିଅ ଭାନୁ ଭାଇ, ଏପଟ ଧର, ଏପଟ ଧର,
ଓଡ଼ିଶାରେ ଯାହା ଅଛି ବାକି ଆଉ କୋଉଠି ନାହିଁ। ଓଡ଼ିଶାରେ କ'ଣ ଅଛି ପ୍ରଶ୍ନ ନିଶ୍ଚିତ ଆସିବ, ଯଥା
ଓଡ଼ିଶାରେ ଛେନାପୋଡ଼ ଅଛି, ଓଡ଼ିଶାରେ ଛେନାଝିଲି ଅଛି, ଓଡ଼ିଶାରେ ରସଗୋଲା ଅଛି, ଓଡ଼ିଶାରେ ରସାବଳି ଅଛି, ଓଡ଼ିଶାରେ ପୋଡ଼ ପିଠା ଅଛି, ଓଡ଼ିଶାରେ ମଣ୍ଡା ପିଠା ଅଛି, ଓଡ଼ିଶାରେ ମୁଢ଼ି ମୁଆଁ ଅଛି, ଓଡ଼ିଶାରେ ଗୁଲୁଗୁଲା ଅଛି। ବାରିପଦା ଯାଇ ମଜା ତୁ ପାଇବୁ, ଖାଇଲେ ମାଉଁସ, ଖାଇଲେ ମାଉଁସ, ଖାଇଲେ ମାଉଁସ ମୁଢ଼ି।
ଜଲ୍ଦି ଆସି ମୋ ହାତରେ ଦେବାକୁ ପଡ଼ିବ। ହଁ, ବାସ୍ ବାସ୍। ଫାଇନାଲି ମୁନୁ ଭାଇଙ୍କ ହାତରେ ପଡ଼ିଯାଇଛି ପତାକା, ଆଉ ସେ ପତାକାକୁ ଆଣିକି ସିଏ ଆଗେ ମୋ ପାଖରେ ପହଞ୍ଚନ୍ତି। ତେବେ ମୁନୁ ଭାଇଙ୍କ ପାଇଁ ଟିକେ ତାଳି ହେଇଯାଉ। ଆଉ ସବୁ ଭାଇମାନେ ବି ବଢ଼ିଆ ଖେଳ ଖେଳିଲେ, କିନ୍ତୁ କ'ଣ କରିବା, କିଏ ପେଟେଇକି, କିଏ ହାମୁଡ଼େଇକି, କିଏ ଆଣ୍ଠେଇକି ସବୁ ପହଁରିଲେ, କିନ୍ତୁ ମୁନୁ ଭାଇ ଚାନ୍ସ ଟିକେ ନେଇଗଲେ। ଆଉ ଯାହା ବି ହଉ, ମୁନୁ ଭାଇ କେମିତି ଲାଗିଲା ତମକୁ?
ଭଲ ଲାଗିଲା ଆଉ।
ନାଳରେ ପହଁରିଥିଲ, ଆଜି ପୋଖରୀରେ ପହଁରିଲ, କେତେ ମଜା ଲାଗିଲା?
ଭଲ ଲାଗିଲା।
ହଁ, ଭଲ ଲାଗିଲା?
ତାଠୁ ଅଧିକ ଭଲ ଲାଗିଲା ଆଉ।
ତାଠୁ ଅଧିକ ଭଲ ଲାଗିଲା। ଆଚ୍ଛା, ଠିକ୍ ଅଛି। ଆଉ ଭାଇ, ତମକୁ କେମିତି ଲାଗିଲା?
ବଢ଼ିଆ ଲାଗିଲା ପୁରା, ଦେହ କ'ଣ ହେଇଯାଉଛି ପୁରା, ଆଉ କ'ଣ।
କ'ଣ ହେଇଯାଉଛି?
ଆଉ ଅଭ୍ୟାସ ନାହିଁ ପହଁରିବାର, ଖେଳିକି ବି ଆସିଥିଲି।
ମୁଁ ଭାବିଲି ଆଉ କ'ଣ ହେଇଗଲା ବୋଲି। ଭାଇ, ତମକୁ କେମିତି ଲାଗିଲା?
ବହୁତ ଦିନ ପରେ ବହୁତ ଖୁସି ଲାଗିଲା ମୋତେ, ଯାହା ହଉ।
ବହୁତ କଷ୍ଟ, ବହୁତ କଷ୍ଟ।
ଲାଗୁନି ପିଲାଦିନର ସ୍ମୃତି ଟିକେ ଫେରି ଆସିଲା ଭଳିଆ? ଯାହା ବି ହଉ, ତେବେ ମୁନୁ ଭାଇ ତ ଜିତି ଯାଇଛନ୍ତି। ଦେଖନ୍ତୁ, ହୁଳହୁଳି ନାଦରେ ସବୁ ମୁନୁ ଭାଇଙ୍କ ପାଇଁ କେତେ ବଢ଼ିଆ ହୁଳହୁଳି ପଡ଼ୁଛି। ମାନେ ମୁନୁ ଭାଇ ଜିତିଛନ୍ତି, ଆହୁରି ଆଗକୁ ଜିତନ୍ତୁ। ଠିକ୍ ଅଛି, ତେବେ ଯାଉ, ମୁନୁ ଭାଇଙ୍କ ପାଇଁ ଭଉଣୀ ପୂଜା କରୁଛନ୍ତି, କିନ୍ତୁ ଭଉଣୀଙ୍କର ପୂଜାଟା ବର୍ତ୍ତମାନ ମୁନୁ ଭାଇଙ୍କୁ ଆଗକୁ ନେଇଯିବ ତ? ଦେଖିବାକୁ ଗଲେ ତାଙ୍କ ସହିତ ଯିଏ ଟକ୍କର ଦେବେ ସିଏ ହେଉଛନ୍ତି ଗୌରବ ଭାଇ। ତେବେ ବର୍ତ୍ତମାନ ଆମେ ଯିବା ଗୌରବ ଭାଇ ଏବଂ ମୁନୁ ଭାଇଙ୍କ ସହିତ ଲଢ଼େଇ ଦେଖିବା, କେଉଁଠି? ଏ ପାଣି ଭିତରେ। ଦେଖିବା କିଏ କାହାକୁ ଦେଉଛନ୍ତି ଟକ୍କର। ଫାଇନାଲି ପହଞ୍ଚି ଯାଇଛୁ ଆମେ ସେଇ ପର୍ଯ୍ୟାୟ, ଯେଉଁ ପର୍ଯ୍ୟାୟରେ ଆପଣମାନେ ୱେଟ୍ କରି ଘରେ ବସିଛନ୍ତି ଦେଖିବା ପାଇଁ କି କେତେବେଳେ ମୁନୁ ଭାଇ ତାଙ୍କର ହନୁ ଭଳିଆ କଦମ ଦୌଡ଼େଇ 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 ପାଣି ଭିତରକୁ ଯିବେ, ଆଉ ଏପଟେ ଗୌରବ ଭାଇ କେତେବେଳେ ଗୌରବ ଆଣିଦେବେ। ତେବେ ବର୍ତ୍ତମାନ ସେଇ ସମୟରେ ଆସି ପହଞ୍ଚି ଯାଇଛୁ, ଦୁଇ ଜଣଙ୍କ ଭିତରେ ଟକରା ଟକରି ହେବ। କିନ୍ତୁ ଆପଣମାନେ ଦେଖୁଥିଲେ ୟା ପୂର୍ବରୁ ଯେଉଁ ଗେମ୍ ଚାଲିଥିଲା, ସେଇ ଗେମ୍ରେ ପାଣିରେ ପତାକାକୁ ଧରିକି ସେମାନେ ପହଁରି ପହଁରି ଆସୁଥିଲେ। କିନ୍ତୁ ଏଠି ରୁଲ୍ ଟିକେ ଅଲଗା ଆଜ୍ଞା। ଏଠି ରୁଲ୍ ହେଉଛି ତମେ ସେମ୍ ପହଁରି ପହଁରି ଯିବ, ପତାକା ଧରିବ, କିନ୍ତୁ ପତାକା ଓଦା ହେବ ନାହିଁ। ବୁଝିପାରିଲ ତ? ପତାକା ପାଣିରେ ଓଦା ହେବ ନାହିଁ। ଯାହା ପତାକା ପାଣିରେ ଓଦା ହେବ ସେ ଡିସ୍କ୍ୱାଲିଫାଏ ହେଇଯିବ। ତ କ'ଣ ଲାଗୁଛି ମୁନୁ ଭାଇ, ଏବେଠୁ ତମେ ଭୁଲିଗଲଣି ମାନେ ମୁଁ କିଛି ବୁଝିପାରୁନି।
ଭାଇଟା ଡାକିଲେ ତ।
ହଁ ଭାଇ, ଏପଟେ ପାଣି ଭିତରେ କୋଉଠି ଭାଇ ଆସିଲେ ତମର?
ପାଣି ସାଇଡ଼ରେ।
ଆଚ୍ଛା, ଠିକ୍ ଅଛି। ଭାଇମାନେ ବହୁତ ଉତ୍ସାହିତ ଅଛନ୍ତି ମୁନୁ ଭାଇଙ୍କର ପରଫର୍ମାନ୍ସ ଦେଖିବା ପାଇଁ। ଆଚ୍ଛା ଗୌରବ ଭାଇ, ତମେ ରେଡ଼ି ତ?
ଆଜ୍ଞା, ପୁରା ରେଡ଼ି, ପୁରା ଦେବି ଟକ୍କର ପୁରା।
କ'ଣ ଲାଗୁଛି, କାହାକୁ ଦବ? କାହାକୁ?
ଆଁ, ତରଙ୍ଗ ମ୍ୟୁଜିକ୍।
ତରଙ୍ଗ ମ୍ୟୁଜିକକୁ କ'ଣ ଟକ୍କର ଦବ? ତମେ ମୁନୁ ଭାଇକୁ ଟକ୍କର ଦବ। ଠିକ୍ ଅଛି। ମୁନୁ ଭାଇ, କ'ଣ ଲାଗୁଛି, ଗୌରବ ଭାଇ ଦେଇପାରିବେ?
ଗୌରବ ଭାଇ ଦେଇଦେବେ।
ଗୌରବ ଭାଇ ଦେ ଦେ।
ହଁ, ଜିତିଛନ୍ତି ଗୋଟେ ଚାନ୍ସ ଆଉ।
ଠିକ ଅଛି, ଦେଖିବା କିଏ କାହାକୁ ଦେଇପାରୁଛନ୍ତି ଟକ୍କର। ତ ଫାଇନାଲି ମୋ ସହିତ ଦି ଭାଇ ଟିକେ ମିଶିକି କହିଦବ, ତରଙ୍ଗ ମ୍ୟୁଜିକ ପ୍ରେଜେଣ୍ଟସ୍ କିଏ ଦବ
ଟକ୍କର।
Your time start now. Ready, 1 2 3।
ମନ ହୁକୁ ହୁକୁ କାହିଁକି ହୁଏ, ତୋ ଆଖିରେ ଆଖି ମିଶିଗଲେ। ମନ ହୁକୁ ହୁକୁ କାହିଁକି ହୁଏ, ତୋ ଆଖିରେ ଆଖି ମିଶିଗଲେ।
ଦିଲ ଧକ ଧକ କାହିଁକି ହୁଏ, ତୁ ଲୁଚିକି ମତେ ଡାକିଦେଲେ।
ହଁ କାହିଁକି ଆରେ ଏମିତି, ହଁ କହିଦେ ନ କରି ତୁ ବାହାନା। ଗାରଉ ଗାରଉ ଗାରେଇ ଦେଲି ପାପୁଲିରେ ତୋ ନା।
ହଁ, ଗାରୁ ଗାରୁ ଗାରେଇ ଦେଲି ପାପୁଲିରେ ତୋ ନା।
ପାପୁଲିରେ ତୋ ନା। ଗୁଣୁ ଗୁଣୁ ତୋର କଥା ଶୁଣୁ ଶୁଣୁ ତୋ ପାଖକୁ ଧାଇଁ ଯାଉଛି।
ହଁ, ଆସିକି ଯାଉଛୁ, ଚୁପ ରହୁଛୁ, କିଛି ତୋର
ଆଉ ବୁଲେଇବାର ଅଛି କି? ବୁଲେଇ ଦିଅ, ତାପରେ ତ ଧରିବ ଆଉ। ହଁ, ସେ ତ ବୁଡ଼େଇ ସାରିଲେଣି। ଆଉ ବହୁତ ଥର ଆପଣମାନେ ଦେଖିଥିବେ, ଟ୍ରେନ୍ ଅଟକେଇବାକୁ ହେଲେ ଏମିତି ପତାକା ହଲେଇବାକୁ ପଡ଼ିବ। କିନ୍ତୁ ଭାଇ ଏତେ ଉତ୍ସାହିତ ହେଲେ, ଆଗେ ଆସି ପହଞ୍ଚିଲେ, ଏମିତି ପତାକା ହଲେଇଲେ ମାନେ ସେ କହିଲେ, ଗୌରବ ବାପା, ତୋ କାମ ସରିଗଲା, ତୁ ସେଇଠି ରହିଯା। ଯାହା ବି ହଉ, ଦି ଜଣ ବହୁତ ବଢ଼ିଆ ଖେଳିଲେ ଆଣ୍ଡ ଦି ଜଣଙ୍କ ପାଇଁ ଟିକେ ତାଳି ହେଇଯାଉ। ଖାସ କରି ଅଧିକା ତାଳି ଟିକେ ମୁନୁ ଭାଇଙ୍କ ପାଇଁ ହଉ। ଆମେ ପାଇଯାଇଛୁ ଆମର ୱିନର ମୁନୁ ଭାଇଙ୍କୁ। ତେବେ କେମିତି ଲାଗିଲା ମୁନୁ ଭାଇ ଏକ୍ସପିରିଏନ୍ସ?
ଭଲ ଲାଗିଲା, ବହୁତ ଭଲ ଲାଗିଲା ଖେଳିକିନା। ମୁନାଇଙ୍କ ତରଫରୁ ମୁଁ ଆଜି ଖେଳିବାକୁ ଆସିଛି। ମୁନାଇ ଡାକିଲେ ମୁଁ ଶୋଇଥିଲି, ଦାନ୍ତ ବି ଘଷିନି।
ଆଜି ପାଣିରେ ପୁରା ଦାନ୍ତ ଫାନ୍ତ ଘଷି ଦେଇଛ ନା? ଯାହା ବି ହଉ, ଗୌରବ ଭାଇ, କ'ଣ ଲାଗୁଥିଲା, ତମେ ନବ ନା ସିଏ ଜିତିବେ ବୋଲି?
ଯାହା ବି ହେଲେ ଆମେ ଦି ଭାଇ ତ ଗୋଟେ ସାଇଡ୍।
ଦି ଭାଇ ତ ଗୋଟିଏ ସାର୍, ଯାହା ବି ସେମାନେ ନେବେ ଘରକୁ ବାଣ୍ଟି କୁଣ୍ଟିକି ତ ନେବେ, ଆଉ ଅସୁବିଧା କ'ଣ ଅଛି? ଫାଇନାଲି ୱିନରକୁ ମିଳୁଛି ତରଙ୍ଗ ମ୍ୟୁଜିକ୍ ପରିବାର ତରଫରୁ ଏଇ ସୁନ୍ଦର ଗିଫ୍ଟ। କାନ୍ଧ ଉପରେ ଟେକିକି ଠିଆ ହୁଅ ଭାଇ। ହଁ, ଆଉ ଚମତ୍କାର, ପୁରା ତ ହି ମ୍ୟାନ୍ ଭଳିଆ ଲାଗୁଛ। ଆଉ ଭାଇ, ତମ ପେଟ ଫେଟ ଯଦି ଗରମ ହେଇଯାଇଥିବ, ଏଇ ଥଣ୍ଡା ପିଇକି ତମେ ପୁରା ଥଣ୍ଡା ହେଇଯିବ। ଠିକ ଅଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖି ସାରିଲେ କି ଗେମ୍ଟା କେମିତି ଚାଲିଥିଲା, କେମିତି ମୁନୁ ଭାଇ କୌଶଳ କ୍ରମେ ଜିତି ଯାଇଛନ୍ତି। ହେ ନା, ଆଉ ହବନି, ଜମା ମତେ ଭଲ ଲାଗୁନି। ଗଲା କ'ଣ, ଆମେ ଖେଳ ଖେଳୁଥିବା ନା କ'ଣ? ଆଉ ମଝିରେ ଟିକେ ହସି ହସା କରିବା ନା, ଆଉ ମସ୍ତି ମଜା କରିବା ନା, ଆଉ କରିବା କି ନାହିଁ? ହଁ।
ମାମୁନି ଲୋ ମାମୁନି, ମାମୁନି ଲୋ ମାମୁନି, ଟୋକା ତୋତେ ଗାଡ଼ିରେ ବସେଇଲା, ଟୋକା ତୋତେ ସିନେମା ଦେଖେଇଦବ, ଟୋକା ତୋତେ ସେଲ୍ଫିରେ ପୁରେଇବ, ଟୋକା ତୋତେ ମିଡ଼ିଆରେ ଘୁରେଇବ। ରାଗିବୁନି ଜମା, ଆମ ପ୍ରେମ ଯଦି ଭାଇରାଲ ହେଇଯିବ।
କଣ ହବ?
ବୋଉ ମାରିବ, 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 ବୋଉ ମାରିବ।
ମାମୁନି ଲୋ ମାମୁନି, ମାମୁନି ଲୋ ମାମୁନି।
ଧନ ମତେ ବ୍ୟୁଟି ପାର୍ଲର ଲବ, ଧନ ମତେ ସୁଇଟି କର୍ନ ଦବ, ଧନ ମତେ ଲଙ୍ଗ ଡ୍ରାଇଭ ଲବ, ଧନ ମତେ ସପିଂ କରେଇଦବ। ରାତି ହେଇଗଲେ ଘରକୁ ନ ଫେରିଲା ଚିଙ୍ଗିରେ ରଖେଇବ।
ହଁ, ବଢିଆ ହବ।
ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ।
ଏ ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ।
ଛାତିରେ ଆ ଅଠା ମାରିଦବା ଆଉ ଛାଡ଼ିବନି।
ହଁ, ତୋ ମନ ମୋ ମନକୁ ଆସିଲେ କରିଦବ, ଛିଟିବନି।
ଏ ମାମୁନି ଲୋ ମାମୁନି, ମାମୁନି ଲୋ ମାମୁନି, ଟୋକା ତତେ ସମୁଦ୍ର କୂଳ ଲବ, ଟୋକା ତତେ ଝାଉଁ ବଣ ଦେଖେଇବ, ଟୋକା ତତେ ହୋଟେଲରେ ଖେଲାଇବ, ଟୋକା ତତେ ହୁକୁଟାଲା ବୁଲେଇବ। ଡରିବୁନି ଜମା ଫେରୁ ଫେରୁ ଯଦି ରାତି ଟିକେ ହେଇଯିବ।
ଚଳେଇ ନବ।
ବୋଉ ମାରିବ, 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 ବୋଉ ମାରିବ।
ମୋନାଲିସା।
ଆଜ୍ଞା।
ତମ ନାଁ ଲିସା ନା ମୋନାଲିସା?
ମୋନାଲିସା।
ମୋନାଲିସା। ଆଚ୍ଛା, ଏତେ ସୁନ୍ଦର ନାଚ ନାଚୁଛ, ଆଉ କ'ଣ ଆସେ ତମକୁ?
ଆଉ ଗୀତ।
ଗୀତ ବି ଆସେ, ଖେଳ ବି ଆସେ? ଛୋଟବେଳେ କୋଉ ଖେଳ ବେଶୀ ଖେଳ ତମେ?
ମୁଁ କବାଡ଼ି।
କବାଡ଼ି ଖେଳ। ଟିକେ ଡାକିଲ, କବାଡ଼ି କବାଡ଼ି କଲ। ଏଇଠି କରିବନି, ଖେଳ ପଡ଼ିଆରେ କରିବ ତ ପକ୍କା ତ?
ହଁ।
ସତରେ? ଚାଲ। ପିଲା ଟଚ୍ ଟଚ୍ ହାଏ ହ୍ୟାଲୋ। ପୁଣି ଆଉଥରେ ଆଉ ଗୋଟେ ନୂଆ ଗେମ୍କୁ ପୁଣି ଆସିଗଲ। ମାନେ ଇଏ ଗୋଟେ ଡିଫରେଣ୍ଟ ଷ୍ଟାଇଲର ଗେମ୍। ଏଇଠି ଦେଖିପାରୁଥିବେ ଡିଫରେଣ୍ଟ ଡିଫରେଣ୍ଟ ନାନୀମାନେ ଆମର ଠିଆ ହେଇଛନ୍ତି। ତେବେ ସମସ୍ତଙ୍କୁ କହି ରଖୁଛି, ସମସ୍ତଙ୍କ ହାତରେ କିଛି ବେଲୁନ୍ସ ଅଛି। ସେମାନେ ବେଲୁନ୍ସ ଫୁଙ୍କିବେ, ଫୁଙ୍କି ସାରିଲା ପରେ ବେଲୁନକୁ ବାନ୍ଧିବେ, ବେଲୁନକୁ ବାନ୍ଧି ସାରିବା ପରେ ବେଲୁନକୁ ଏୟାରରେ ଉଡ଼େଇବେ। ସେଇ ଯେଉଁ ଟାଇମ୍ରେ ଆପଣମାନେ ବେଲୁନ୍ସକୁ ଏୟାରରେ ଉଡ଼ଉଥିବେ, ସେଇ ଟାଇମ୍ରେ ବଲ୍ କଲେକ୍ଟ କରିକି ସେ ଯେଉଁ ଗାମଲା ଅଛି ସେ ଗାମଲାରେ ରଖିବାର ଅଛି। ଯିଏ ଯେତେ କମ୍ ସମୟରେ ଏ କାମଟି କମ୍ପ୍ଲିଟ୍ କରିଦେବ, ସିଏ ହେଇଯିବ ୱିନର୍। ବୁଝିଗଲେ? ବୁଝିଗଲ? ଓକେ, ତ your time start ନାଉ। ଆହୁରି ଜୋରେ ଜୋରେ, ଆହୁରି ବଡ଼। ହଁ, ତମର ଛୋଟିଆଟା ହେଇଛି, ଆହୁରି ବଡ଼ କର। ଜଲ୍ଦି ଜଲ୍ଦି ଜଲ୍ଦି। ହେଇ ପଛରେ ଜଣେ ବେଲୁନ ଉଠେଇ ସାରିଲେଣି। ହଁ, ଚାଲ। ବାସ୍ ବାସ୍, ମୁଁ ଜାଣିନି, ତମେ ତମର ନେଇକି ଆସିବ।
ସିନେମା ପରି।
ବାସ୍ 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 ବାସ୍, ଏୟାରରେ ଏୟାରରେ ନାନୀ, ଏୟାରରେ। ହଁ, ଉଠେଇକି ଏଠି ଉଠୁ। ହବ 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 ହବ। ବେଲୁନ କୁଆଡ଼େ ଗଲା କିରେ? ବେଲୁନ ଖୋଜ।
ମନର ସିଲଟରେ ପ୍ରେମ ବଡ଼ ଚଖଡ଼ିରେ ଲେଖିଛି ଲେଖିଛି ତୋ ନାଁ, ଚୁମା ଫିଙ୍ଗି କରିବି ବାନା। ଓ ବଲମା, ଓ ବଲମା, ଓ ବଲମା, ଟିକେ ଆଡ଼େ ଆନା ନା ନା।
ଫାଇନାଲି ସରିଯାଇଛି ବଲ୍ ଉଠା ଉଠି ଗେମ୍ ଆଣ୍ଡ ଆମେ ପାଇଯାଇଛୁ ଆମର ୱିନର ସ୍ୱାତିକା ସାହୁଙ୍କୁ। ଗୋଟେ ବ୍ୟୁଟିଫୁଲ୍ ତାଳି ହଉ ୟାଙ୍କ ପାଇଁ। ବହୁତ କମ୍ ସମୟରେ ଇଏ ତାଙ୍କର ବେଲୁନକୁ କ୍ୟାଚ୍ କରିକି ବେଲୁନକୁ ତଳେ ନ ପକେଇକି ବଲ୍ ଗୋଟେଇବାରେ ବ୍ୟସ୍ତ ଥିଲେ। ବାକି ଭଉଣୀମାନେ ବି ନିଜ ନିଜର ବେଷ୍ଟ ଦେଇଛନ୍ତି, କିନ୍ତୁ କାହା ବେଲୁନଟା ଠୋ ହେଇଗଲା ତ କାହାର ବଲ୍ ଢୋ ହେଇକି କୁଆଡ଼େ ପଳେଇଲାଣି। ରାଇଟ୍, ସମସ୍ତଙ୍କ ପାଇଁ ଟିକେ ବ୍ୟୁଟିଫୁଲ୍ ତାଳିଟିଏ ହେଇଯାଉ। ଆପଣମାନଙ୍କୁ ବର୍ତ୍ତମାନ ସମୟ ଆସିଯାଇଛି ଆମ ତରଙ୍ଗ ମ୍ୟୁଜିକ୍ ପରିବାରରେ ଦେବା ପାଇଁ ଉପହାର। ଆସିଯାଆନ୍ତୁ ଏଇଠି ସମସ୍ତେ। ଫାଇନାଲି ପାଇଯାଇଛୁ ଆମେ ଆମର ୱିନର ସ୍ୱାତିକା ସାହୁଙ୍କୁ। ସ୍ୱାତିକା, କଂଗ୍ରାଚୁଲେସନ୍, ଆପଣଙ୍କୁ ମିଳୁଛି ବ୍ୟୁଟିଫୁଲ୍ ଗିଫ୍ଟ। ତେବେ କ'ଣ କହିବ, କେତେ ଖୁସି?
ମୋତେ ତ ବହୁତ ଖୁସି ଲାଗିଲା। ତ ମୁଁ ଜାଣିଥିଲି ଖୁଦୁରୁକୁଣୀ ସକାଶେ ବହୁତ ବି ଘରେ କାମ ଥିଲା, ତାକୁ ବି ସାରିକି ଆସିବାକୁ ପଡ଼ିଲା। ଦିଦି ଫୋନ୍ ମାରିଥିଲା, ଭଲ ହେଉଛି ଆସେ, ତ ବହୁତ ଖୁସି ଲାଗିଲା।
ତ ତମେ ଆଗରୁ କେବେ ଏମିତି ଗେମ୍ ଖେଳିଥିଲ?
thank you so much. ଖେଳି ନଥିଲି।
କେବେ ଖେଳି ନଥିଲ? ତମକୁ ଲାଗୁଥିଲା କି ଏତେ କମ୍ ସମୟ ଭିତରେ ବଲ୍ ଉଠେଇବି, ପୁଣି ବେଲୁନକୁ ଏୟାରରେ ରଖିବି?
ନା, ଲାଗୁନଥିଲା।
ଆଉ ବାକି ଯୋଉ କମ୍ପିଟେଟର ମାନଙ୍କ ଭିତରୁ କ'ଣ ଲାଗୁଥିଲା ଯେ କିଏ କରିପାରିବ କାମଟା ବୋଲି?
କିଏ ବି ହେଇପାରେ, ହାର ଜିତ ତ ଥାଏ, ତ ସେମିତିରେ କିଛି ନାହିଁ।
ଓକେ, ଠିକ ଅଛି। ଆଉ ଥରେ ଗୋଟେ ବ୍ୟୁଟିଫୁଲ ତାଳି ହେଇଯାଉ ସ୍ୱାତିକାଙ୍କ ପାଇଁ। ଖାଲି ସ୍ୱାତିକା ନୁହନ୍ତି, ଆଉ ଯୋଉ ବାକି ଭଉଣୀମାନେ ଥିଲେ ସେମାନଙ୍କୁ ମଧ୍ୟ ମିଳୁଛି ତରଙ୍ଗ ମ୍ୟୁଜିକ୍ ପରିବାର ତରଫରୁ ସୁନ୍ଦର ଗିଫ୍ଟ ହ୍ୟାମ୍ପର। ଆପଣ ବି ଚାହିଁପାରୁଛନ୍ତି ଯଦି ଆପଣଙ୍କ ମଳୟ ଆପଣଙ୍କ ଗାଁରେ ଯାଇକି ଏମିତି ଗେମ୍ ଖେଳୁ ଆଉ ଆପଣଙ୍କୁ ଦଉ ଏମିତି ପୁରସ୍କାର, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ, ଆମେ ପହଞ୍ଚିବୁ ଆପଣଙ୍କ ଗାଁରେ।
ଫୁଟୁଛି ଆଜି ଏ ବୟସରେ। ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ? ଏ ଫୁଲ କହ ଥରେ।
ତମେ ଦି ଜଣ ସାଇ ଆଉ ଜ୍ୟୋତି ହେଲା, ଏଇଠି ଆସ, ପାଖକୁ ଆସ। ତମେ ଦି ଜଣ ମୋ ହାତ ଛୁଇଁ କୁହ, ହାତରେ ହାତ ରଖ। ହଁ କୁହ ତ, ଯାହା କହିବୁ ଆମେ ସତ କହିବୁ। ମୋ ବୋଉ ବିଦ୍ୟାରାଣା।
ଯାହା କହିବୁ ସତ କହିବୁ।
ନା, ଶୁଭିଲାନି, ଆଉ ଥରେ କୁହ।
ଯାହା କହିବୁ
ଯାହା କହିବୁ ସତ କହିବୁ, ମୋ ବୋଉ ବିଦ୍ୟାରାଣ।
ଯାହା କହିବୁ ସତ କହିବୁ। ବୋଉ ବିଦ୍ୟାରାଣ ପକେଇବିନି। କଣ ପାଇଁ? ଶସ୍ତା ପଡ଼ିଛି ମୋ ବୋଉ।
ଆରେ ବୋଉ ଶସ୍ତା କିଏ କହିଲା? ବିଦ୍ୟାରାଣ କହିଲି ବା।
ନାଇଁ, ମୋ ବୋଉ ବିଦ୍ୟାରାଣ, ମୋ ବୋଉର ବିଦ୍ୟା ଉଡ଼ିଯିବ।
ଆଚ୍ଛା ହଉ, ବିଦ୍ୟା ଉଡ଼ି। ଆଚ୍ଛା ଗୋଟେ କାମ କର, ବାପା ବୋର୍ଡ ପରୀକ୍ଷା ରାଣ।
ନା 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 ନା,
ହବନି? ଯାହା ବି ହଉ, ୟାଙ୍କ ଦି ଜଣ ପାଇଁ ତାଳି ହଉ। ଏମାନେ ମୋ ହାତ ଛୁଇଁ କିନ୍ତୁ କହିଛନ୍ତି ଯେ ଯାହା କହିବୁ ସତ କହିବୁ। କହିଛ ତ? ଆଁ, ତାହେଲେ ମୋତେ ସତ କଥା କୁହ ଯେ ଫୁଲ ଯୋଉ କହୁଥିଲା ତମ କାନରେ ଗୁପତରେ, ସେ କଥାଟା କ'ଣ?
କଣ ଫୁଲ ଆମ କାନରେ କଥା କହେ ଆଉ
ସେ କ'ଣ କହିଲା?
କହିଲା ଆମ ପ୍ରେମ।
କ'ଣ ହେଇଛି?
ଫୁଲ ଗୁପତରେ କହିଲେ ପ୍ରଜାପତି ଉପରେ ବସି, ପ୍ରଜାପତି ତା ଉପରେ ବସେଇ ଦବନି।
ଆଚ୍ଛା, କ'ଣ କହିଲା ତମର?
ନା, ଫୁଲ କହିଲା ଆମ ଦି ଜଣଙ୍କର।
ଅ କ'ଣ? ଅ ପରେ ଆ ଆସେ, କହୁନ। ଦି ଜଣଙ୍କର କ'ଣ? ନାଚ ଭଲ ଲାଗିଲା?
ହଁ।
ଚମତ୍କାର। ଆଉ ଏଇଗୁଡ଼ା ସାଙ୍ଗେ ସାଙ୍ଗେ କଥା ଗୋଳେଇ ଦଉଛ ନା। ଯାହା ବି ହଉ, ଦି ଜଣ ବହୁତ ବଢିଆ ନାଚ ନାଚିଲ। ଖାଲି ତମ ଭିତରେ ନାଚର ଟ୍ୟାଲେଣ୍ଟ ଅଛି ନା ଆଉ କ'ଣ ଅଛି?
ଖେଳିପାରିବୁ।
ଖେଳିପାରିବ ତମେ?
ଆଜ୍ଞା।
ଖେଳି ବି ପାରିବି, ଡାଇଲଗ ବି କହିପାରିବି।
ଆଉ କ'ଣ ପାରିବ? ଆଉ ଗୋଟେ ଡାଇଲଗ କହିଲ ଦେଖିଆ।
ନା, ଏବେ କାଇଁ କହିବି?
ଆଉ ତମେ କହୁଛ ତ ପୁଣି କେମିତି ଟକ୍କର ଦବ କାହାକୁ?
ମୁଁ ବା ଡାଇଲଗ ସାଙ୍ଗେ ସାଙ୍ଗେ ମାଇଲିଣି, ଯୋଉ ବୋଉ ବିଦ୍ୟାରାଣ ଯୋଉ ଆପଣ କହିଲେ, ଆଉ କେତେ ଥର କହିବି?
ସେଇଟା କ'ଣ ଡାଇଲଗ?
ଆଜ୍ଞା, ସେଇଟା ମୋ ପାଇଁ ଡାଇଲଗ।
ଆଚ୍ଛା ଆଚ୍ଛା, ମାନେ ତମ ଭିତରେ ଦମ ଅଛି ଯେ ତମେ ଯାହା ଚାହିଁବ ସେୟା କରିପାରିବ।
ଆଜ୍ଞା।
ତମକୁ ମୁଁ ଯାହା କହିବି ତମେ ତାର ଉତ୍ତର ଦେଇପାରିବ।
ଆଜ୍ଞା।
ମାର ତାଳି ୟାଙ୍କ ପାଇଁ। ଆଉ ଗୋଟେ କଥା ଶୁଣ, ମାତ୍ର ବେଶୀ ନାହିଁ, 3 ପଦ କଥା 3 ଥର କହିବ, ମନେ ରଖ ପଣିକି ଆଉ କ'ଣ ହେଲା। ଧର ମାଇକ୍ରୋଫୋନ, ତମେ ତା ଭିତରେ ଘୋଷି ଦିଅ। 6 ଦିନ ତଳେ, ମନେ ରଖ, 6 ଦିନ ତଳେ ଛତ୍ର ବଜାରରୁ 6 କିଲୋ ଛତୁ ଆଣିଥିଲି। ମନେ ରହିଲା? 6 ଦିନ ତଳେ ଛତ୍ର ବଜାରରୁ 6 କିଲୋ ଛତୁ ଆଣିଥିଲି। 6 ଦିନ ତଳ ଛତ୍ର ବଜାରର ଛତୁ ସବୁ ଛତୁ ହେଇଗଲା।
କେମିତି?
ଏଇ କଥାଟା କହିବ ତମେ ମତେ, ହେଲା? କେମିତି କହିବ ଶୁଣ। 6 ଦିନ ତଳେ ଛତ୍ର ବଜାରରୁ 6 କିଲୋ ଛତୁ ଆଣିଥିଲି। 6 ଦିନ ତଳେ ଛତ୍ର ବଜାରର ଛତୁ ସବୁ ଛତୁ ହେଇଗଲା। 6 ଦିନ ତଳେ ଛତ୍ର ବଜାରରୁ 6 କିଲୋ ଛତୁ ଆଣିଥିଲି। 6 ଦିନ ତଳେ ଛତ୍ର ବଜାରର ଛତୁ ସବୁ ଛତୁ ହେଇଗଲା। 2 ଥର କହିଲ।
6 ଦିନ ଛତ୍ର ବଜାରରୁ ଛତୁ ଆଣିଥିଲି 6 କିଲୋ, ଛତୁ ଛଅ ନଅ।
ଛତୁ 6 9 ହେଇକି, ଯାହା ବି ହଉ, ଛତୁ ତାଙ୍କର 6 9 ହେଇଗଲା। ତମ ଛତୁ
6 ଦିନ ତଳେ ଛତ୍ର ବଜାରରୁ ଛତୁ ଆଣିଥିଲି। 6 ଦିନ ତଳେ ଛତ୍ର ବଜାର ଛତୁ ଆଣିଥିବା ଛତୁ ହେଇଗଲା 6 କିଲୋ।
କେତେ କିଲୋ ଛତୁ ଆଣିଥିଲ? ଆଉ ସେଇଟା କୁଆଡ଼େ ଗଲା?
6 ଦିନ ତଳେ ଛତ୍ର ବଜାରରୁ 6 କିଲୋ ଛତୁ ଆଣିଥିଲି। 6 ଦିନ ତଳେ ଛତ୍ର ବଜାରରୁ 6 କିଲୋ ଛତୁ ଆଣିଥିଲି, ଛତୁ ଛତୁ ହେଇଗଲା।
6 ଦିନ ତଳେ ଛତ୍ର ବଜାରରୁ ଛତୁ ଆଣିଥିଲି, ପୁଣି 6 ଦିନ ତଳେ ଛତ୍ର ବଜାରରୁ ଛତୁଆ ନେଇକି ଆସିଥିଲି। ଯାହା ବି ହଉ, 2 ଜଣ ବହୁତ ବଢ଼ିଆ ଖେଳିଲେ। କିନ୍ତୁ ଇଏଟା ଥିଲା କଥାର ଖେଳ। ଏବେ ଯିବା ଅରିଜିନାଲ ଖେଳ, ଦେଖିବା ତମ ଭିତରେ ସେ ଟ୍ୟାଲେଣ୍ଟ ଭରିକି ଅଛି କି ନାହିଁ। ଠିକ ଅଛି, ଚାଲ ମୋ ସହିତ ଖେଳ ପଡ଼ିବ। ଆଉ ଗୋଟେ ଜବରଦସ୍ତ ଗେମ୍କୁ ଏଣ୍ଟ୍ରି କରିଛି ମଳୟ। ଆପଣମାନେ ଫୁଲ୍ ବୋବାଲ ଗେମ୍ଟେ ଦେଖିବାକୁ ଯାଉଛନ୍ତି, ତାଳି ଟିକେ ହେଇଯାଉ। ତେବେ ଇଏ ହେଉଛି ଠେଲା ଠେଲି ଗେମ୍। ଇଏ କୋଉ ପ୍ରକାରର ଗେମ୍ ଭାବୁଛନ୍ତି କି ଆଜ୍ଞା? ଦେଖିପାରୁଥିବେ ଏଇଠି ଦୁଇ ଭାଇ ମୋର ଏଇଠି ଠିଆ ହେଇଛନ୍ତି, ଦୁଇଟା ବଡ଼ ବଡ଼ ବଲ୍ ତାଙ୍କ ହାତରେ ଅଛି। ତେବେ ଗେମ୍ର ରୁଲ୍ସ ମୁଁ ବୁଝେଇ ଦେଉଛି ଆପଣଙ୍କୁ। ଏଇ ଯେଉଁ ସର୍କଲ ଭିତରେ ଆପଣ ଠିଆ ହେଇଛନ୍ତି, ସେଇଠୁ ଆଉ ଗୋଟିଏ ସର୍କଲ ଏଇଠି ଅଛି, ଠିକ ଅଛି? ତମେ ସେପଟୁ ଦୌଡ଼ିକି ଆସିବ, ତମେ ଏପଟୁ ଦୌଡ଼ିକି ଆସିବ, ଦୁଇ ଜଣଙ୍କର ମଝିରେ ହବ ଧକ୍କା। ସେ ଯେଉଁ ଧକ୍କା ହବ, ସେ ଧକ୍କାଟା ଏତେ ଫୋର୍ସଫୁଲି ହବା ଦରକାର କି ଜଣେ ଆଉ ଜଣକୁ ଏ ସର୍କଲରୁ ବାହାରକୁ ପେଲିକି ବାହାର କରିଦେବା ଦରକାର। ଯିଏ ବାହାରକୁ ବାହାରିଯିବ ସିଏ ଆଉଟ୍ ହେଇଯିବ, ଆଉ ଯିଏ ରହିବ ସିଏ ୱିନ୍ ହେଇନଥିବ, ସିଏ ଆଉ ଜଣଙ୍କ ସହିତ ଟକ୍କର ଦେବା ପାଇଁ ରେଡ଼ି ହେଇକି ଥିବ। ଠିକ ଅଛି? ତେବେ ଆପଣମାନେ ରେଡ଼ି ତ? ରେଡ଼ି ତ? ତାଳି ହଉ। ରେଡ଼ି, 1 2 3, ଧକ୍କା। ଅଛି ଚାଲ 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 ଚାଲ, ଜଲ୍ଦି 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 ଜଲ୍ଦି। ହବ ହବ ହବ। ରେଡି, 1 2 3, ଧକ୍କା। ଏ ଆରେ ଆରେ,
ସ୍ଲୋ ମୋସନରେ ନାଚୁଛି ମୁଁ।
ଓକେ ଭାଇ, କଣ ତମ ନା? ଚନ୍ଦନ ଭାଇ, ତମେ ୟାଙ୍କୁ ଟକ୍କର ଦେଇଛ ଭାଇ, ତମେ ଗଳି ପଡ଼ିଛ, ତଥାପି ଭଲ ଖେଳିଲ। ଠିକ ଅଛି, ଦେଖା ନେକ୍ସଟ ଟାଇମ୍ ପାଇଁ। ନେକ୍ସଟ କିଏ ଅଛନ୍ତି ଟକ୍କର ଦେବା ପାଇଁ ଚନ୍ଦନ ଭାଇଙ୍କୁ? ଆସ। And your time start now. ଅଛି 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 ଅଛି, ଚାଲ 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 ଚାଲ। ରେଡି, ଚାଲ, ଦୁଇ ଜଣକ ଅଛ, ରେଡି, ଧାଇ। ଓ ଶୁଭମ ଭାଇ, ତମେ ଟ୍ରାକରୁ ବାହାରି ଯାଇଛ, ସେଥିପାଇଁ ମାନେ ଦୁଃଖର ସହିତ କହୁଛି, ତମେ ଆଉ ଗେମ୍ ଖେଳିପାରିବନି। କିନ୍ତୁ ମିକୁ ଭାଇ, ତମେ ବଲ୍ ଧରିକି ଅଛ, ତମେ ଟକ୍କର ଦେବା ପାଇଁ ରେଡି ଥାଅ ଆଉ ଜଣଙ୍କ ସହିତ। ଠିକ ଅଛି, your time start now. ଏ ଏ ଏ ଭାଇ ଭାଇ, ମରାମରି ହବନି ମୋ ଭାଇ ବା। ଚାଲ, ମୁଁ ଦି ଜଣଙ୍କୁ ବାର ବାର କହୁଛି, ଦୌଡ଼ିକି ଆସିବ, ଧକ୍କା ମାରିକି ଆଉ ଜଣକୁ ବାହାର କରିବ। Ready, your time start now. ଚାଲ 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 ଭାଇ, ପେଲିକି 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 ପେଲିକି, ବଲରେ ବଲରେ ପେଲିକି। Ready, 1 2 3 go.
ତୋ ପାଇଁ ଦିଲ ପାନି ପାନି, ହେ ଚେହେରା ତୋର ଚିନି।
Ready ready, 1 2 3 go.
କିଲାଣି କୁଆରା ଛାତି।
ବାସ୍, ready ready, 1 2 3 go.
Rangabati ନଖରା ତୋର।
ଚାଲ, ବଢିଆ ବଢିଆ ବଢିଆ। Ready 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 ready, 1 2 3 go.
Come on baby Rangabati.
Ready ready, 1 2 3 go.
Come on baby Rangabati. Come on baby Rangabati.
Finally, 1 2 3 go. ହଉଛି ହଉଛି, ଓକେ, ଟ୍ରାକରୁ ବାହାରିବା ଦରକାର। Ready ready, 1 2 3 go. Ready, 1 2 3 go.
ମସର ହଉଚିଲୋ, ଡିଜେ ବାଜୁଛି ଛାତି ଭିତରେ।
ଚାଲ, ready, 1 2 3 go.
ଝଟର ପଟର ଲାଗୁଛି ଲୋ, ଉଠ ପଡ ରାତି ଆଧାରେ।
Ready, 1 2 3 go.
ଏ ନସର ପସର ହଉଛି ଲୋ, ଖସର ମସର ହଉଛି ଲୋ।
ମୁଁ କହି ରଖୁଛି ଦି ଭାଇ, ଦି ଜଣକ ବୋଧେ ପଖାଳ ପଖାଳ ଖାଇକି ତମେ ରେଡି ହେଇକି ଅଛ, ହେଲା। ବହୁତ ସମୟ ହେଲାଣି ତମମାନେ ଖେଳୁଛ, ମତେ କାହିଁ ଲାଗୁନି ତମ ଭିତରୁ କିଏ ଗୋଟେ ୱିନର ବାହାରିବ ବୋଲି। ତ ତମ ପାଇଁ ଗୋଟେ ଡିଫିକଲ୍ଟ ଟାସ୍କ। ଏବେ ଯୋଉ ଛୋଟ ସର୍କଲରେ ତମେ ଠିଆ ହେଇଛ, ତାରି ଭିତରୁ ଯିଏ ଆଉଟ୍ ହେଇଯିବ ସିଏ ଆଉଟ୍ ହେଇଯିବ। ଠିକ ଅଛି? Ready, 1 2 3 start. Ready, 1 2 3 go. Ready ready, 1 2 3 go. ବହୁତ ସମୟ ହେଲାଣି ତମେ ଗୋଟେ ଷଣ୍ଢ ଲଢ଼େଇ ଭଳିଆ ଲଢ଼ୁ ହଉଛ, ହେଲା। ଆଉ ଝାଳରେ ପୁରା ମାନେ ମୁଁ କ'ଣ ହେଇଗଲିଣି। ମୁଁ ତମକୁ ଲାଷ୍ଟ ଚାନ୍ସ ଦଉଛି, ମାତ୍ର ଦୁଇଟା ଚାନ୍ସ। ଦୁଇଟା ଚାନ୍ସରେ ଯିଏ ଯାହାକୁ ବାହାର କରିକି ଆଉଟ୍ କରିବ, ଆଉଟ୍ କରିବ। ହଁ, ଦୁଇଟା ଚାନ୍ସ ଭିତରେ ଯେମିତି ବି କ'ଣ ଠେଲିକି, ହେଲା। ହଁ, ଆଉ ଯଦି ବଲ୍ ହାତରୁ ଖସି ପଡୁଛି ତାହେଲେ ବି ଆଉଟ୍। ଠିକ ଅଛି? ତଳେ ଯିଏ ପଡ଼ିଯାଉଛି ତାହେଲେ ବି ଆଉଟ୍। ଆଉ ତମ ପାଇଁ ବାଟ କିଛି ନାହିଁ। ରେଡି, 1 2 3 ଗୋ। ଏ ରୁହ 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 ରୁହ, ଇଏ, ଆଉ ଗୋଟିଏ ଚାନ୍ସ। ରେଡି ରେଡି, ଆଉ ଗୋଟିଏ ଚାନ୍ସ। ରେଡି, ଏଇଟା last chance. Ready, 1 force, 2 force, 3 rocket. ଆଚ୍ଛା, ଅଡିଏନ୍ସ କ'ଣ କହୁଛ? ଏଇଠି ସାରିଦବା ନା ଆଉ କରିବା? ଆଉ ଥରେ, ଆହୁରି? ଓକେ, ରେଡି। ହଉ, ready, 1 2 3 go. Ready ready, 1 2 3 go.
ବସିବାର ସମୟ ଆସିଗଲାଣି। Ready, 1 2 3 go. Finally ଆଉ ହବ ନାହିଁ। ହେଲା ଭାଇ, ତମେ ଷଣ୍ଢକୁ ସିଏ ବି ଷଣ୍ଢ। କ'ଣ ତମ ନା? ଆର୍ଯ୍ୟନ ଭାଇ। ତମ ନା?
ଆଦିତ୍ୟ।
ବାহ, ଏ ଦି ଜଣ ଏରୁ ଆରମ୍ଭ, ସେଥିପାଇଁ ଆର୍ଯ୍ୟନକୁ ଆଦିତ୍ୟ। ମତେ ଲାଗିଲାଣି ଏ ଗେମ୍ ସରିବନି, ତ ମୁଁ ଭାବୁଛି ଏଥିରେ ଟିକେ ଚେଞ୍ଜେସ୍ କରିଦେବି। ତମେ ଗୋଟେ କାମ କର, ତମେ ଏପଟକୁ ଆସ, ତମେ ଭାଇ ଏପଟକୁ ଆସ। ଆଗରୁ 2ଟା ବଲ୍ ଥିଲା, ଆଉ 2ଟା ବଲ୍ ନାହିଁ, ଏବେ ଗୋଟିଏ ବଲ୍, ଗୋଟିଏ ବଲ୍, ଗୋଟିଏ ରୁଲ୍। ରୁଲ୍ଟି ହେଉଛି, ତମେ ଭାଇ ଆଦିତ୍ୟ ଭାଇ ତମେ ଏଇଠି ଠିଆ ହବ, ଆର୍ଯ୍ୟନ ଭାଇ ତମେ ସେଇଠି ଠିଆ ହବ। ଦି ଜଣଙ୍କର ହାତ ଲାଗିବନି, ହାତ ପଛରେ ରହିବ। ବଲ୍ ମୁଁ ମଝିରେ ନେଇକି ତମ ପେଟ ମଝିରେ ରଖିଦେବି, ଦି ଜଣଙ୍କ ପେଟରେ ଲାଗିକି ରହିବ ବଲ୍। ତମେ ଠେଲିବ ତାଙ୍କୁ, ତମେ ଠେଲିବ ତାଙ୍କୁ, ହେଲା? ଯିଏ ଠେଲି ଠାଲିକି ଟୋଟାଲ ବାହାରକୁ ନେଇକି ପଳେଇଲା, ଟ୍ରାକ୍ ବାହାରକୁ, ହଁ ସେପଟ ବାହାରେ, ସେକେଣ୍ଡ ସେପଟ ବାହାରକୁ ଯିଏ ପଳେଇଲା ସେ ୱିନର। ଆଉ ହଁ ରେଡ଼ି ତ ଭାଇ? ହଁ ବା ରେଡ଼ି, ଚାଲ। ରୁହ ରୁହ ରୁହ, ଆରେ ଏବେଠୁ କ'ଣ ରୁହ, ହଁ ଖାଲି ହାଲକା ଲଗେଇ ରଖିଥାଅ। ହଁ, ତମେ ତାଙ୍କ ଉପରେ ରାଗ ନାହିଁ ତ?
ନା ନା, ମୋର ନାହିଁ।
ହଁ, ତମର ତାଙ୍କ ଉପରେ ରାଗ ନାହିଁ ତ? ଆମର ବି କାହା ଉପରେ ରାଗ ନାହିଁ। ଯିବା, ୟୋର ରୁହ ବା, ଟାଇମ୍ ହେଲା ତ? ଦି ଜଣ ଠିକ୍ ଖାପରେ ଅଛ ତ? 1 2 3 ଗୋ। ହାତ ଲାଗିବନି। Ready ready, 1 2 3 go. ନା ଆଉ ହବନି, ଏ ଦୁଇଟା ଷଣ୍ଢକୁ ପାରି ହବନି। ୟାଙ୍କ ପାଇଁ ଖାଲି ବାରମ୍ବାର ମୋତେ ରୁଲ୍ ଚେଞ୍ଜ କରିବାକୁ ପଡ଼ୁଛି। କେହି କାହାକୁ କମ୍ ନୁହନ୍ତି, ଆଦିତ୍ୟକୁ ଆର୍ଯ୍ୟନ ଭାଇ। ଯାହା ବି ହଉ, ଏବେ ଆଉ ଗୋଟେ ଫାଇନାଲ ଲାଷ୍ଟ ରୁଲ୍। ମଝିରେ ଟ୍ରାକ୍ ଟଣା ହେଇଛି, ଗାର ଟଣା ହେଇଛି, ଏ ବଲ୍ଟି ତମ ସେଇ ପେଟରେ ରହିବ, ଠେଲା ଠେଲି ହବ। ଯୋଉ ପଟ ଟ୍ରାକ୍ରେ ବଲ୍ଟି ପଡ଼ିବ ସିଏ ଆଉଟ୍, ସେଇ ହିସାବରେ ତମ ଠେଲା ଠେଲି ହବ। ରୁହ ବା, ଆରେ ଏବେଠୁ କ'ଣ ହଉଛ? ନର୍ମାଲ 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 ନର୍ମାଲ, ହାତ ଲାଗିବନି। ଆଉ ଟିକେ ପଛକୁ, ଆଉ ଟିକେ ତମେ ପଛକୁ। ରେଡି, 1 ରୁହ, 2 3 ଷ୍ଟାର୍ଟ। ଚଳିବ। ଆର୍ଯ୍ୟନ ଭାଇ ୱିନର। ତଥାପି ସୋନୁ ଭାଇ ତମେ ବି କିଛି କମ୍ ଖେଳିଲ, ଦୁଇଟା ଟକ୍କର ଦେଇଛ, ତମେ ବି ଅଲରେଡ଼ି ୱିନର କହିଲେ ଚଳେ, କିନ୍ତୁ ଯେହେତୁ ଗେମ୍ର ରୁଲ୍ ଯାହା ଥିଲା ସେଥିପାଇଁ ଆର୍ଯ୍ୟନ ଭାଇ ଆମର ୱିନର ହେଇଛନ୍ତି। ତାହେଲେ ହଉ, ଫାଇନାଲି ଆପଣ ଦୁଇ ଜଣ ଯାକ ୱିନର ଥିଲେ, ସେଥିପାଇଁ ବର୍ତ୍ତମାନ ଟାସ୍କ ଚେଞ୍ଜ ହେଇଯାଇଛି। ଆପଣଙ୍କର ହାତ ଲାଗିବନି, ପଛରେ ରହିବ ହାତ, ଦୁଇ ଜଣଙ୍କର ପେଟ ଲାଗିବ। ଯୋଉ ପଟ ସାଇଡ଼୍ରେ ବଲ୍ଟା ପଡ଼ିବ ଟ୍ରାକ୍ର, ଯଦି ଏପଟ ସାଇଡ଼୍ରେ ପଡ଼ିଲା ତମେ ଆଉଟ୍, ଯଦି ସେପଟ ସାଇଡ଼୍ରେ ପଡ଼ିଲା ତମେ ଆଉଟ୍। ଠିକ୍ ଅଛି? ତମେ ସେପଟୁ ନେଇକି ପେଲି ତାଙ୍କୁ ଫୋପାଡ଼ି ଦଉନ, ମୋର କିଛି ଅସୁବିଧା ନାହିଁ। ରେଡ଼ି, your time, ହାତ ଲାଗିବନି, ଷ୍ଟାର୍ଟ। ଫାଇନାଲି ଆଉ ଦୁଇ ଜଣ ୱିନର। ଇଏ ଭାଇଙ୍କ ବିଷୟରେ ତ କିଛି କହିବିନି, ମାନେ ୟାଙ୍କ ପାଇଁ ସବୁ ରୁଲ୍ ଚେଞ୍ଜ ହେଇଛି। ଭାଇ ଟିକେ ହସୁନ ଟିକେ, ଚମତ୍କାର ହସ। ଆଉ ଭାଇ ତମର କ'ଣ ଦୁଃଖଦ ଅବସ୍ଥା ବୁଝିପାରୁଛି। ଆଉ ବାସ୍ ସେ ଜୋସ୍ ଟିକେ ଦରକାର ହେଲା। କ'ଣ ଲାଗୁଛି, ବାହାର କରିଦେବ ତ? ହଉ, ମୁଁ ଜାଣିସାରିଲିଣି କ'ଣ ହବାକୁ ଯାଉଛି ପରିସ୍ଥିତି। ରେଡ଼ି, 1 2 3। ହାତ ଖୋଲି ଦେଇଥିଲ ମୋ ଭାଇଟା। ଫାଇନାଲି ପାଇଯାଇଛୁ ଆମେ ଆମର ୱିନର ଆର୍ଯ୍ୟନ ଭାଇଙ୍କୁ। ଟିକେ ତାଳି ହେଇଯାଉ ଆର୍ଯ୍ୟନ ଭାଇଙ୍କ ପାଇଁ। ଆଣ୍ଡ ତାଙ୍କୁ ମିଳୁଛି ତରଙ୍ଗ ମ୍ୟୁଜିକ୍ ପରିବାର ତରଫରୁ ଏ ସୁନ୍ଦର ଗିଫ୍ଟ। ଆର୍ଯ୍ୟନ ଭାଇ ଧର। ଭାଇ ସତ କହିବ, କ'ଣ ଖାଉଛ?
କିଛି ନାହିଁ, ରୁଟି ସନ୍ତୁଳା।
ରୁଟି ସନ୍ତୁଳା ଖାଇକି ଏମିତି ହବ ତମେ? ଆଉ ଯୋଉ ସେମାନେ ଯୋଉ ଖାଉଛନ୍ତି, ଆଚ୍ଛା କୋଉ ଗହମ ଖାଉଛ ତମେ କୁହ?
ହଁ, ରୁଟି ତ ଖାଉଛି ଆଉ।
ଆଚ୍ଛା ହଉ, ଯାହା ବି ଖାଉଛ, କେମିତି ଲାଗିଲା, ଏକ୍ସପିରିଏନ୍ସ କ'ଣ ଥିଲା?
ହଁ, ଭଲ ଲାଗିଲା, ସମସ୍ତେ ଟଫ୍ କମ୍ପିଟିସନ୍ ଦେଲେ ଆଉ ହଁ, ଜିତିବାର ଥିଲା, ଜିତିଗଲି ଆଉ।
ଓକେ, ଠିକ୍ ଅଛି। ବାକି ଆର୍ଯ୍ୟନ ଭାଇଙ୍କ ପାଇଁ ଆଉ ଥରେ ଟିକେ ତାଳି ହଉ। ଏ ଭାଇମାନେ ମଧ୍ୟ କେହି କାହାକୁ କମ୍ ନାହାନ୍ତି। ଆଉ ଏପଟେ ଆମର ଭାଇ, ସିଏ ତ ଛାଡ଼, ତାଙ୍କରି ପାଇଁ ସବୁ ଗେମ୍ ଚେଞ୍ଜ ହେଇଗଲା। ଭାଇ, ତମେ କ'ଣ ଖାଉଥିଲ ଭାଇ, ସତ କହିବ?
ପଖାଳ ଭାତ।
ପଖାଳ ନା ଚଳିବ। ଆଜି ପଖାଳ ଆଉ ରୁଟିରେ କମ୍ପିଟିସନ୍ ହେଇଥିଲା। ପଖାଳ ଯେହେତୁ ପାଣି ଟିକେ ପାଣି ହେଇକି ପଳେଇଲା, ରୁଟିଟା ଯେହେତୁ ଗୋଟେ ଜାଗାରେ ବସିଗଲା, ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣମାନଙ୍କୁ ମଧ୍ୟ ମିଳୁଛି ସାନ୍ତ୍ୱନାମୂଳକ ପୁରସ୍କାର, କେବଳ ତରଙ୍ଗ ମ୍ୟୁଜିକ୍ର your favourite our favourite show କିଏ ଦବ?
ଥିଲି ଯେବେ ଏକା, ହେଲୁ କାହିଁ ଦେଖା, ଦିଲ ତଡ଼ପ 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 ହୁଏ ତୋ ପାଇଁ।
ଚାହିଁଦେଲୁ କାହିଁ ପ୍ରେମ କଲା ହେ, ଦିଲ ତଡ଼ପ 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 ହୁଏ ତୋ ପାଇଁ।
ତୁ ଆସିଲୁ, ମନ ନେଇଗଲୁ, ମୋ ହୃଦୟ ଘର ତୋଡ଼ି ଦେଲୁ, ମରିଗଲି ମୁଁ, ମାରିଦେଲୁ ତୁ ପ୍ରେମରେ ଭିଜେଇ।
ଦିଲ ତଡ଼ପ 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 ହୁଏ ତୋ ପାଇଁ।
ଦିଲ ତଡ଼ପ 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 ହୁଏ ତୋ ପାଇଁ।
ସୁନା।
ହଁ।
ହସ ପୁରା ଚୁନା ଚୁନା।
ଆଉ କଣ ହସନ୍ତି?
ହଁ, ଯାହା ବି ହଉ। ସୁନା, କେତେ କିଲୋ ସୁନା ଅଛି ତମର?
ନାଇଁ, ହେଇଥିବ 2 କିଲୋ ଖଣ୍ଡେ।
ବେଲା ତମେ ସମାରେକା ବ୍ରହ୍ମପୁରିଆ କି?
ନା ମ।
হ্যাঁ, ହେଲେ কি বলছি?
ଆମ ବଙ୍ଗାଳୀ। ହଁ।
সত্যি? এ আমাদের বি বঙ্গালী।
ସତରେ?
সত্যি? তোমার বাড়ি কোথায়?
ଆମର କୋଲକାତା।
ଆମର କୋଲକାତା କଣ? ବଙ୍ଗାଳୀ ତ আমার କୋଲକାତା।
ହଁ, ମୁଁ ଛୋଟବେଳେ ଏଇଠି ରହିକି ଆସିଛି। କଣ କହିବି କି ମୁଁ କୋଲକାତାରେ ଆଇଛି ବୋଲି କୋଲକାତାର ଭାଷା ସବୁ ଜାଣିଥିବି?
ଆଚ୍ଛା, ତମେ ମାନେ ଏତେ ଫାଷ୍ଟ ଫରୱାର୍ଡ ଅଛ, ମାନେ ଡାଇଲଗ ଫାଇଲଗ ନିହାତି ଜାଣିଥିବ ନା?
ହଁ, ଜାଣିଛି।
ଆଉ ଟିକେ ମାଇଲ ଦେଖିଆ।
ଆଜ କି ନାରୀ ସବ ପେ ଭାରି।
ଆଚ୍ଛା।
ଆଜ କି ନାରୀ ସବ ପେ ଭାରି।
ହଁ, ତ ଆଜିକାଲିର ଟୋକା
ଜମାରୁ ଭଲ ନୁହନ୍ତି, ମୁଁ ଯାହା କହିବି।
ଆଜିକାଲିର ଟୋକା କଥାରେ ପକ୍କା, କେବେ କାହାକୁ ଦିଅନ୍ତିନି ଧୋକା।
ସତରେ ମୁଁ ଜାଣିନଥିଲି।
ଖାଲି ମିଳିଲେ ମୌକା ମାରିବେ ଚୌକା ଛକା।
କ୍ରିକେଟ ଛଡା ଆଉ କିଛି ଜାଣିଛନ୍ତି?
ହାଁ?
କ୍ରିକେଟ ଛଡା ଆଉ କିଛି ପୁଅ ପିଲା ଜାଣିଛନ୍ତି କି?
କଣ ଜାଣିଛନ୍ତି ଦେଖିବ?
ହଁ, ଟିକେ ଦେଖିବା।
ଆସ ମୋ ସହ।
ଆସ।
ଆଉ ଗୋଟେ ଜବରଦସ୍ତ ଗେମ୍କୁ ଆମେ ଆସି ପହଞ୍ଚି ଯାଇଛୁ। ତେବେ ଆପଣଙ୍କୁ କହି ରଖେ, ଆପଣ ଶୁଣିଥିବେ ଗୋଟେ ଚମତ୍କାର ଗୀତ, ପୁଚି ଲୋ ପୁଚି ଯା ନଈ କୂଳେ କୂଳେ ଘୁଞ୍ଚି ଯା। ତେବେ ଏଇଠି ପୁଚି ଖେଳିବା ପାଇଁ ବହୁତ ଜଣ ଭଉଣୀମାନେ ଆମର ରେଡି ହେଇକି ଅଛନ୍ତି। ସମସ୍ତଙ୍କ ପାଇଁ ଟିକେ ତାଳି ହେଇଯାଉ। ସମସ୍ତଙ୍କୁ କହି ରଖୁଛି, ମନ ଧ୍ୟାନ ଦେଇକି ଶୁଣ, ଏ ଯେଉଁ ପୁଚି ଖେଳ ଖେଳିବା ସମୟରେ କେହି ଅଟକିବ ନାହିଁ। ଯିଏ ସର୍ବାଧିକ ସମୟ ପର୍ଯ୍ୟନ୍ତ ପୁଚି ଖେଳିବ ସିଏ ହିଁ ୱିନର ହେଇଯିବ। ତ ସମସ୍ତେ ରେଡି ତ? ରେଡି ତ? ହଁ, ଯିବା। ରେଡି ରେଡି, 1 2 3, ଚାଲ ଚାଲ। ହଁ, ଚାଲିଥିବ ଚାଲିଥିବ। ହଉ ହଉ, ବଢିଆ ହଉଛି। ହଁ,
ଆଖି ମିଶାଇଲେ ହସୁଛୁ,
ବାସ୍, ଏଇ ରହିବନି, ଯିଏ ଗଳିବ। ହଁ।
ଆଖି ମିଶାଇଲେ ହସୁଛୁ, ଲୈଲା ପରି ଦିଶୁଛୁ, ସତ କହୁଛି ରାଣ ଖାଉଛି, ପାଗଳ କରିଛୁ ମତେ ତୁ। ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ, ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ, ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ, ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ।
ସପନରେ ମୋର ଆସୁଛୁ, ମଜନୁ ପରି ଦିଶୁଛୁ, ସପନରେ ମୋର ଆସୁଛୁ, ମଜନୁ ପରି ଦିଶୁଛୁ, ଦେହ ଛୁଉଁଛି, ସତ କହୁଛି, କିମିଆ କରିଛୁ ମତେ ତୁ। ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଗୋ, ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଗୋ, ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଗୋ, ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଗୋ।
ବାସ୍, ଆଉଟ୍।
ଫାଇନାଲି ଶ୍ରାବଣୀ ସିଂ ୱିନର ହେଇଯାଇଛନ୍ତି। ତାଳି ଟିକେ ହଉ। ଶ୍ରାବଣୀ, କଥା ହେଇପାରିବ ତ?
ଆଜ୍ଞା।
ହଁ, କେମିତି ଲାଗିଲା ତମକୁ?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ଗୋଡ଼ କାଟୁଛି? ବହୁତ ଜୋର କାଟୁଛି? ହଉ, ଟିକେ ଏମିତି ଛାଡ଼ିଦିଅ। ହଁ, ରେଡି। ଖାଲି ଶ୍ରାବଣୀ ନୁହନ୍ତି, ଯେଉଁ ଭଉଣୀମାନେ ବି ଥିଲେ ସେମାନେ ବି ଭଲ ଖେଳିଥିଲେ, ସେମାନଙ୍କୁ ବି କିଛି ସାନ୍ତ୍ୱନାମୂଳକ ପୁରସ୍କାର ମିଳିବ। ଆଉ ଶ୍ରାବଣୀଙ୍କ ପାଇଁ ତ ବେଷ୍ଟ ଉପହାର ଅଛି, ପ୍ରଦାନ କରାଯାଉ। ଫାଇନାଲି ଆମେ ପାଇଯାଇଛୁ ଆମର ପୁଚି ଖେଳର ୱିନର ଶ୍ରାବଣୀଙ୍କୁ। ଏବଂ ଶ୍ରାବଣୀ, ଆପଣଙ୍କୁ ମିଳୁଛି ତରଙ୍ଗ ମ୍ୟୁଜିକ୍ ପରିବାର ତରଫରୁ ଏ ସୁନ୍ଦର ଗିଫ୍ଟ ହ୍ୟାମ୍ପର। ଆପଣ ବି ଚାହିଁଲେ ଆପଣଙ୍କ ଗାଁରେ ମଳୟ ଏମିତି ଗେମ୍ ଯାଇକି ଖେଳି ପାରିବ। ତଳେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ, ଆମେ ପହଞ୍ଚିବୁ ଆପଣଙ୍କ ଗାଁରେ ଏମିତି ପୁରସ୍କାର ନେଇକି, ଏମିତି ଗେମ୍ ନେଇକି, ଏମିତି ଫନ୍ ମସ୍ତି ଏଣ୍ଟରଟେନମେଣ୍ଟ ନେଇକି। ଫାଇନାଲି ଦର୍ଶକ ବନ୍ଧୁ, ଇଚ୍ଛା ହଉନି ମଠ ସାହି ଛାଡ଼ିକି ଯିବା ପାଇଁ। ଆଜ୍ଞା, ମଠରେ ଖଟ ପକେଇକି ଅରୁଆ ଡାଲମା ଖାଇକି ଏଇଠି ତ ଗଲା ଖେଳ ଖେଳୁଥିବେ, କିନ୍ତୁ କ'ଣ କରିବି, ଏ ବେଳ ବା କହୁଛି, ଏ ମଳୟ ବାପା ସେତିକି ଥାଉ, ଆଜି ପାଇଁ ଏତିକି ଥାଉ, ପୁଣି କାଲି ଖେଳ ଖେଳିବୁ। ମାନେ ବୁଝିସାରିବେଣି, ଆହୁରି ଖେଳ ବାକି ରହିଗଲା, ଆହୁରି ନାଚ ବାକି ରହିଗଲା, ଆହୁରି ଗୀତ ବାକି ରହିଗଲା, କିନ୍ତୁ ସମୟ ସାଥ ଦେଲାନି। ସମୟ କହୁଛି ଆଜି ପାଇଁ ଏତିକି ଥାଉ, ଆସନ୍ତାକାଲିକି ଆଉ ଟିକିଏ ହଉ। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲି ପୁଣି ଏଇ ଗାଁରେ ଦେଖାହବ, ପୁଣି କିଛି ପିଲାଙ୍କ ସହିତ ଖେଳ ଖେଳିବା, ପୁଣି ମସ୍ତି କରିବା। କିନ୍ତୁ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଗାଁକୁ ମୁଁ ଆସେ, ତଳେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ, ଆମେ ପହଞ୍ଚିବୁ ଆପଣଙ୍କ ଗାଁରେ। ଆଜି ପାଇଁ ଦେଖୁଥାନ୍ତୁ ଆମକୁ, ଦିଅନ୍ତୁ ବିଦାୟ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।